ତ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ପବିତ୍ର ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ଆପଣମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶକ୍ତି, ସାହସ, ସମୃଦ୍ଧି ସମସ୍ତଙ୍କୁ ଦିଅନ୍ତୁ। ଏହା ହିଁ ଭଗବାନ ନିକଟରେ ମୁଁ ସଦାବେଳେ ହିଁ ପ୍ରାର୍ଥନା କରୁଛି। ତ ଆଶା କରୁଛି ଆପଣ ଆଜି ସମସ୍ତେ ଭଲ ଥିବେ, ଖୁସି ମନରେ ଆଜି ମାଆଙ୍କୁ ଯାଆନ୍ତୁ ଦର୍ଶନ କରନ୍ତୁ। ଖୁସି ମନରେ ସବୁ ଯେଉଁଠି ଯାହା ଯାନି ଯାତ୍ରା ଭଲ ମନ୍ଦ ଆପଣଙ୍କ ଗାଁରେ, ଏରିଆରେ ହେଉଛି, ଦେଖିକି ଆସନ୍ତୁ। ସମସ୍ତେ ନାହିଁ, ଯାହା ପାଖରେ ପଇସା ଅଛି ସେମାନେ ଯାଇପାରିବେ, ଯାହା ପାଖରେ ନାହିଁ ସେ କ'ଣ କରିବ? ସୁଖ ଦୁଃଖ ତାଙ୍କ ଗାଁରେ ସବୁ ତାଙ୍କ ଘରେ ଯାହା ବି ଅଛି ଛୋଟିଆ ସେଲିବ୍ରେସନ୍ ସେମାନେ ହିଁ କରିପାରିବେ। ଏଥିରେ କିଛି ମନ ଊଣା କରିବାର କିଛି ନାହିଁ। ଆଉ ଆମ କଥା କ'ଣ କହିବି? ଆମର ତ ଭାଇନା ଆଜି ନାହାନ୍ତି ଘରେ ଦଶହରାରେ। ଆଜି କ'ଣ କଲେ, ରୋଷେଇ କଲେ ଛୁଆମାନେ ସବୁ ଖାଇବେ। ଆଙ୍କ ଗାଁ ଦଶହରାରେ କିଛି ମାନେ ନାହିଁ, ମାନେ ପୂଜା ଠାକୁର ବସୁନାହାନ୍ତି। ଏ ଗାଁ ପାଖରେ ସିଙ୍ଗରା ବୋଲି ଗାଁଟେ, ସେଠି ଦଶହରା ମେଢ଼ ବସୁଛନ୍ତି। ଆମେ ସବୁ ବର୍ଷ ଯାଉ ଦେଖିବା ପାଇଁ। ଏ ବର୍ଷ ତ ଭାଇନା ନାହାନ୍ତି, ଆଉ କାହା ସାଙ୍ଗରେ ଯିବି? ହଁ, ମୋତେ କହିଲେ ଗାଡ଼ିଟା ଆସି ଧୁଆ ଧୁଇ କରି ଯାଇଥିଲେ, କହିଲେ ଗାଡ଼ିଟାକୁ ଟିକେ ପୋଛିଆ ପୋଛି କରିଦେବୁ। ହଉ ହଉ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ ଜମା ବି ଭୁଲିବେନି। ଏ ଭଉଣୀର ଅଳି ଆପଣମାନେ ରଖନ୍ତୁ। ଆପଣମାନଙ୍କର ବିଶ୍ୱାସ ମୋର ଅଛି, ରହିଛି, ରହିଥିବ ମଧ୍ୟ। ଚାଲନ୍ତୁ, କ'ଣ ରୋଷେଇବାସ ହେଲେ ଛୁଆମାନେ ସବୁ ଖାଇବେ। ସାନ ଛତୁଆ କରି ଖାଇସାରିଲାଣି। ଆଜି ବର୍ଷେ ଗୋଟେ ଦିନ ମା ଦଶଭୁଜା ବସିଥିବେ ତାଙ୍କ ଗାଦି ମଣ୍ଡପ ଉପରେ, କି ଶୋଭା ପାଉଥିବେ। କେତେ ପୂଜା ଅର୍ଚ୍ଚନା ସବୁ ଚାଲିଥିବ। ଆମ ଗାଁ, ଆମ ବାପଘର ଗାଁ ବହୁତ ମାନେ ଜାକଜମକ ଦଶହରା ହେଉଛି। ଭାଉଜ କାଲି ଡାକୁଥିଲା ଯେ କ'ଣ ସବୁରି ମୂଳରେ ଅର୍ଥ ହିଁ ବାଧତା ସାଜିଛି, ଆଉ କିଛି ନାହିଁ। ଚାଲ, ସୁଖେ ଦୁଃଖେ ଘରେ ଆମର ଶାଗ ପଖାଳ ଲୁଣ ଆମ୍ବୁଲ ଯାହା ବି ଅଛି ଖାଇକି ସୁଖରେ ଶାନ୍ତିରେ ଶାନ୍ତି ଶୃଙ୍ଖଳା ଭାବେ ରକ୍ଷା କରିକି ଦଶହରା ଉପଭୋଗ କରିବା, କିଛି ଭିଡ଼ିଓ କରିବା। ଚାଲନ୍ତୁ।
ସେଇଆ କହୁଛୁ ଭଜା ଆଜି ମଧ୍ୟ ନାହିଁ। ହଁ। ନା, ଆଉ କିଛି ନାହିଁ।
ହଁ, ଖା ଶୀଘ୍ର ସବୁ। ପିଲା ସବୁ ଗରମ ହେଲାଣି, ଭାତ ସବୁ ଖାଇସାରିଲେଣି। ହୁଁ, ଦୁଇଥର ଭାତ, ସକାଳୁ ଛତୁଆ ଖାଇଛୁ। ତୋର ଟାଟା ଇଞ୍ଜିନ, ଭଲ କଥା। ତ ହାଏ ସାଙ୍ଗମାନେ, ଦେଖନ୍ତୁ ଏଠି ମୋ ଶ୍ୱଶୁର ସଜ ବସେଇଲେଣି। ସେ ସଜ ପାଇଁ ଆମର ଓଡ଼ିଆ ଘର ପରମ୍ପରାରେ ଦେଖନ୍ତୁ, ହିନ୍ଦୁ ଧର୍ମରେ ଆମର 12 ମାସରେ 13 ପର୍ବ ହୁଏ। ତ ଏଠି ମୋ ଶ୍ୱଶୁର ପୂଜା କଲେଣି, ସଜ ବସେଇ ଲୁହା ଲହୁଣୀ ଘର ଯାହା ବି ଚଳଣି ଜିନିଷ ସବୁ ଲୁହା ଜିନିଷ ଉପରେ ସବୁ ସଜ ବସିବ। ଏପଟେ ଛୁଆମାନଙ୍କର ସ୍କୁଲ ବ୍ୟାଗ, ଭୋଗରାଗ ପାଇଁ ସେଉ, ବୁନ୍ଦିଆ, ଫଳମୂଳ ସବୁ କିଣା ହେଇକି ଆସିଛି। ମୋ ଶ୍ୱଶୁର ତାକୁ ପୂଜା କରିବେ। ସେ ପୂଜା କରିକି, ଆମର ବୈଷ୍ଣବ ଘର ଯେହେତୁ, ସେ ଯିବେ ଶିଷ୍ୟ ଘରକୁ। ଶିଷ୍ୟ ଘରମାନଙ୍କରୁ ସବୁ ଚାଉଳ, ପନିପରିବା ସବୁ ଧରିକି ଆସିବେ। ପଇସା ପତ୍ର ଯାହା ପାଖରେ ଯାହା ବି ଅଛି ତ ସବୁ ମିଳିବ। ତ ଦେଖନ୍ତୁ, ଆମ ଓଡ଼ିଆ ଘର ସତରେ 12 ମାସ 13 ପର୍ବ ଦେଖିକି ବହୁତ ଖୁସି ଲାଗୁଛି। ମା ଦୁର୍ଗା ଦଶହରାରେ ସମସ୍ତଙ୍କ ଉପରେ ଏମିତି କୃପା ଲାଭ କରିଥାନ୍ତୁ। ଆମେ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ କରିବା। ତ ଆମେ ସବୁ ବର୍ଷ ଏମିତି ଦୁର୍ଗାଙ୍କର ଆଶୀର୍ବାଦ ଆମ ଉପରେ, ସମସ୍ତଙ୍କ ଉପରେ ଥାଉ। ସବୁ ବର୍ଷ ଏମିତି ହିଁ ସଜ ବସିଥାଉ। ମାଆଙ୍କର ଆଶୀର୍ବାଦ ସମସ୍ତେ ନିଅନ୍ତୁ, ମାଆଙ୍କୁ ଦର୍ଶନ ଭଲ ଭଲ କରନ୍ତୁ। ତ ରହୁଛି। ପରେ ଭଣ୍ଡା ହେଇଛି, ନଗଦ ବୁଦ୍ଧି ହେଇଛି ନାନୀ, କାହିଁ କହୁଛୁ? ମୁଁ ଗୋଟେ ଚୋବେଇ ଦିଆ ନେଇକି। ଦଶହରା ଥିବ ବୁଲିବା ପାଇଁ ସବୁ ଆଣିଛନ୍ତି କିରା ବୁଦ୍ଧି, ଆଳୁ, ବାଇଗଣ।
ବାପାର ସୁସ୍ଥ ସବଳ ଦେଖିକି ଖାଇଛନ୍ତି।
ଏବେ ଖାଲି ଖାଲି।
ଆଉ ଶେଷରୁ ଆଜିଲେ ଜାଣିକି ଦଶହରା ଉପଲକ୍ଷେ ଏରା କ'ଣ ଯେ ଭିଡ଼ିଓ ହବ। ମୁଁ ଯେତେଥର ଭିଡ଼ିଓ କରେ ଏତେ ଥର।
କାଢୁନୁ ଫିରିକି। କଣ ଏ ବଟର ଯା, ଚାହା ପିଇକି ଆସିବା। ଯାଉନ, ଚାହା ପିଇକି ଆସିବା।
ତମେ ପିଅନି କି? ମାନେ କ'ଣ ଆମକୁ କ'ଣ ଦେଖୁଆ ପଛେ ପିଇକି ଆସିବ କ'ଣ ନା? ଏଥର ପଇସା ନଥିଲା, ପଇସା ଅଛି ବୋଲି।
କୋଉଠି ପରିବା କାଟୁ ନା, ପଇସା ସେଥିରେ।
ଏଠି ପଇସା ନାହିଁ।
ଫୋପାଡ଼ି ଦଉଥିଲେ, ଏତେ ପଇସା ନାହିଁ ଛବି।
ତ ବାହାରିଲୁ ଯଦି ଲାଷ୍ଟ ମଙ୍ଗଳବାର ଓଷା ଦେଖି ଯିବା ପାଇଁ।
ଲାଷ୍ଟ।
ମୋ ବଡ଼ ଯା, ମୁଁ, ଆମ ପଡ଼ିଶାର ମା ସବୁ ସାଙ୍ଗ ହେଇଯାଉ ବି ବାହାରୁଛୁ।
ଜଣେ ପଡୁଛି, ଆମର ହବନି।
ହଁ, ତ ଚାଲ ସେଠି ଦେଖିବି।
ତ
ଦୋକାନ ଖୋଲା ହେଇନି ତ? ଆଲୋ, ମାର୍ବଲ ହଲ ବସିକି ପୁରା ଟିପଟପ ହେଇଯାଇଛି। ଦେଖାଉନ, ଯାଉଛି ସାଙ୍ଗ ହେଇକି। କଣ ସଦାବେଳେ ଲୋକ ହୁଅନ୍ତିନି କି? ତମ ଜେଜେଙ୍କର ମୂର୍ତ୍ତି। ଆସିକି ପହଞ୍ଚିଗଲୁ ମଠ ପାଖରେ।
ଟିକୁ ପୁଅକୁ କହୁଥିଲି ଯେ ଟିକେ ପ୍ରଦୀପ ନା ଆଳତି ଆଣ ସବୁ।
त्वमेव विद्या द्रविणं त्वमेव त्वमेव सर्वं मम देव देवं। सर्वे भवन्तु सुखिनः, सर्वे सन्तु निरामयः। जगन्नाथादि चतुर्धामूर्ति स्वामी की, पतित पावन स्वामी की, दुर्गा माधव स्वामी की, राधा कृष्ण स्वामी की, लक्ष्मी नारायण स्वामी की, लक्ष्मी नृसिंह स्वामी की, बलभद्र स्वामी की, सुभद्रा महामाई की, महालक्ष्मी ठाकुराणी की, महाकाली ठाकुराणी की, महासरस्वती ठाकुराणी की, महा
ଆହୁରି ଚାଲିଛି ନାମ କୀର୍ତ୍ତନ। ଠାକୁରଙ୍କ ଜାଗା ଦେଖିଲେ।
ନୈବେଦ୍ୟାନ୍ତେ ଆଚମନୀୟं ସଦା ପ୍ରାଣାଧିପଞ୍ଚମୁଦ୍ରାୟं ପ୍ରଦର୍ଶये। ଓಂ ଦୀକ୍ଷଣं ପ୍ରକ୍ଷଣ ଚୈବ ଚାଳनं ଚାବବୁନ୍ଧनं ଧେନୁମୁଦ୍ରା ଚମୃତିଗୁହ୍ୟ ମହାମୁଦ୍ରା ପରମପରମାଣି ଦ୍ରବ୍ୟସବେ ପ୍ରକୀର୍ତ୍ତିତା। ଏଷମୃତନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟ ସଦା ଅମୃତ ବିଧାନମସି ସ୍ୱାହା।
ଆମ ଗାଁରେ ମଠ ହନୁମାନ ମନ୍ଦିର ଏଇଟା। ଆଜି ଶେଷ ମଙ୍ଗଳବାର, ନାନୀ ସବୁ ମେଳ ହେଇକି ଆସିଲେ। ମୁଁ ଚାଲ ମନ୍ଦିର ପଳେଇ ଦର୍ଶନ କରିକି ରହ। କାନ ଏମିତି କଣ ହଉଛୁ ଯା। ଜେଜେବାପା ତାଙ୍କର ବାପା ମରିକି ଦିନଟା ହେଲାଣି, ଆହୁରି ଡେଲି ମୁଣ୍ଡ ଦିନକୁ ଦିନ ହେଲାଣି। ତା ସାନ ଜେଜେର ତାଙ୍କ ବାପାଙ୍କର ତା ଆଉ ତାଙ୍କ ପୁଅ ରହିଲେ ଆଉ ସବୁ ଡିଜାଇନ ଫିଜାଇନ ସବୁ କଲର ଫଲର କରିକି ଠାକୁରଙ୍କର ସବୁ। ହଁ, ଆମ ଗାଁର ଉନ୍ନତି ହେଇଛି ନାହିଁ ଯେ ଠାକୁର ଅଛନ୍ତି, ଆମ ଗାଁରେ କେତେ ମଙ୍ଗଳ ହେଉଛି ଭାବିବାକୁ ପଡ଼ିବ। ଏପଟେ ପତିଆଣି, ସେପଟେ ମଙ୍ଗଳ, ଏପଟେ ହନୁମାନ, ସବୁପଟେ ଆମ ଗାଁକୁ ଗାଁଟାକୁ ବେଡ଼ିକି ଆମକୁ ରକ୍ଷା କରିବାକୁ ଅଛନ୍ତି ସବୁ ଠାକୁର ଠାକୁରାଣୀ। ନାନୀ ସବୁ ପୂଜା କରୁଛନ୍ତି, ବସିଛନ୍ତି ସେଠି ଭିତରେ। ମଙ୍ଗଳା ମହାପ୍ରଭୁ ପୂଜା ହେଉଛି, ଆମେ ଏଠି ତାଙ୍କ ମା ହେରିକା ସବୁ ବସିଛୁ ସେଠି। ଠାକୁର ଅଛନ୍ତି।
ଆଉ ଯୋଉଟା ପଡ଼ିବ 4-5 ଦିନ ଅଛି, ଗୋଟେ ପଡ଼ିବ। ହଁ, କିଛି ନାହିଁ, ନାଇଁ ନାଇଁ ମାଇଁ, ସବୁ ସେଇ ଈଶ୍ୱରଙ୍କ ଇଏରୁ, ମୁଁ କିଛି ନୁହଁ ହେଲା।
କହିଲା ମଜା ବାହାର ସରିଲା ପୂଜା, ଚାଲୁ ଘରକୁ। ଆଉ ଆସିବା, ଚାଲ ଚାଲ।
ମୋର କେଡେ ଚୋରି ନେଲେ।
ଜୋତା ତ ଚୁଇଁକୁ ଜନ୍ମଦିନକୁ ଆଇଥିଲା କେକ୍ କାଟିବା ପାଇଁ, ନେଇଗଲା ଜୋତା ହରକ। ଆଉ ତମ ଦୋକାନ ତ ବଢ଼ିଆ ସଜେଇଛ। ଆଉ କ'ଣ ବାଏ ବାବାରେ ଆଲୁଅ। ଆସ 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 ଆସ। ରଜପାନ ଖାଇବାକୁ ଡାକୁଛନ୍ତି ଦିଅର। ରଜପାନ ଏ ତମ ଗାଁରୁ।
ଗାଁଟା ଅଛି ସେଠି।
ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ଆମର ଆଜି ଲାଷ୍ଟ ପାଳି ମଙ୍ଗଳା, ଶେଷ ମଙ୍ଗଳା, ନିଶା ମଙ୍ଗଳବାର ଓଷା। ତ ଠାକୁର ସବୁ ଗାଧୋଇ ପାଧେଇ ଯାଉଛନ୍ତି ଗାଁ ବୁଲିବା ପାଇଁ। ଆସିଲେ ସବୁ ପିଲାର ସବୁ ଘଟ ପାଣି ଆମର ଗାଧେଇ।
ମୁଁ ବି ଗାଧେଇବି।
ହୁଁ, ସମସ୍ତେ ଗାଧେଇ। ଆପଣମାନେ ସବୁ ଶୋଇପଡ଼ନ୍ତୁ।
ଶୀତ ଲାଗିବ, ଛତ୍ର ଲାଗିବ।
ରହ, ଲୁଗା ବଡ଼ ଦେହରେ ଖସୁଛି। ଚାଲୁନ ଆସିବେ ଆଉ ଠାକୁର ଦେଖିବା।